ଟିକେ କମ୍ କରମି, ଟିକେ କହିଦେସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଦେଖୁନ୍, ଇଟା ମୁଇଁ ବନାମି, ମଟନ୍ର କରି ବନାମି ଆଉ ଚିକେନ୍ ବିରିୟାନୀ ବନାମି। ତ ଆଉ ଦହି ବାଇଗଣ, ଏସବୁ ସାମାନଟା ଆନିଛନ୍। ଏଇଟା କାଟିଦେଲିନ ଅନିଅନ୍, ମଟନ୍ରେ ଲଗାମି ଆଲୁ, ଏଇଟା ଦହି ବାଇଗଣ ବନାମି। ଦହି ବାଇଗଣରେ ଏଇଟା ମାନେ ସବୁ ଲାଗ୍ବା। ଏଇଟା ଦହି, ଏଇଟା ଅଦା ଲେସୁନର ପେଷ୍ଟ, ଅଦା ଲେସୁନର ପେଷ୍ଟ ଲଗାମି ବିରିୟାନୀରେ। ଏଇଟା ହଉଛି ଚାଉଲ, ଏଇଟା ବାସମତୀ ଚାଉଲ। ଆଉ ଏଇଟା ମାଂସର ଲାଗି ମସଲା, ମଟନର ଲାଗି। ଏଇଟା ଗୋଟା ମସଲା ବିରିୟାନୀ ଲାଗି। ଆଉ ଇଟା କଲର୍ ଏ, ଫୁଡ୍ କଲର୍, ଗୋଟେ ଅରେଞ୍ଜ କଲର୍ ଅଛେ, ଗୋଟେ ରେଡ୍ କଲର୍ ଅଛେ। ତ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ ମୁଇଁ ମୋର୍ ବିରିୟାନୀ ବନାବାରଟା। ଆଉ ମଟନ୍ ତରିର ନାଇଁ ସେୟାର କରେନ। ଭିଡ଼ିଓ ବନେଇ ବନେଇ ରନ୍ଧା ବଢ଼ା କଲେ ଫ୍ରେଣ୍ଡସ୍ ବହୁତ ଟାଇମ୍ ହେଇଯାସି। ତ ଇଆଡ଼େ ବସାଲିନ ଏଇଟା କୁକର୍ ମଟନ୍ର ଲାଗି, ଆଉ ଇଆଡ଼େ ଏଇଟା ଡେସ୍କି ବସେଇଛେ ବିରିୟାନୀ ଲାଗି। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ ଚିକେନ୍ ବିରିୟାନୀ ବନାମି ବୋଲି, ତ ଏଇଟା ଦେଖୁନ୍, ତେଲ୍ ଥୁ ନା ଟିକେ ବାଗିର୍ ଚିକେନ୍କେ ଏଇଟା ନୁନ୍ ଆଉ ହଳଦୀ ଦେଇକରି ଟିକେ ଟିକେ ହାଲକା ଲାଲ ଲାଲ କରିଦେମି। ବୋଲେ ଟିକେ ସେ ମାନେ ଚାଉଲରେ ପଡ଼ଲେ ଡବକିବା ବେଲେ ଟିକେ ଟାନ୍ ଥିବା, ଏକଦମ ଗିଲା ନାଇଁ ହେଇଯିବା, ଭଲ୍ ନାଇଁ ଲାଗେ ନା ପୁରା ଗିଲା ହେଇଗଲେ। ତ ଦେଖୁନ୍, ଏନ୍ତା ଟିକେ ଟିକେ ଲାଲ ହେଇଗଲାନ, ଆଉ ଏଟାକେ ଅଲଗେଇ ଦେମି ଇହାଦି। ଆଉ ତାରପରେ ବିରିୟାନୀ ଷ୍ଟାର୍ଟ କରିଦେଲିନ। ମୁଇଁ ଘିରେ ନାଇଁ ବନାବାର୍, ତେଲରେ ବନେଇଛେଁ। ଆଉ ଏଇଟା ଦେଇଛେଁ ଗୋଟା ମସଲା ସବୁ, ମାନେ ଡାଲଚିନି, ବଡ଼ି ଇଲାଚି, ସାନ ଇଲାଚି, ଗୁଟମରିଚ ଆଉ ଲବଙ୍ଗ ଦେଇଛେଁ। ଆଉ ସେ ଅନାସ ଫଲ୍ ନାଇଁ କହେସନ୍ କେଁ, ହେଟା ବି ଦେଇଛେଁ, ଷ୍ଟାର ଫୁଲ୍ ନାଇଁ କେଁ ହେଟା। ଆଉ ତାରପରେ ପିଆଜ ଦେଇଦେଲି ଏଇଟା। ଆଉ ହେନ୍ତା କିଛି କ୍ୱାଣ୍ଟିଟି ନାଇଁ ବନେଇ କହୁନ୍ ତ, ମାନେ ଅଧା କେଜି କି କେଜେ ବୋଲିକିରି। ତ ଦେଖୁନ୍, ଏଇଟା ସବୁ ଲାଲ ହେଇଗଲା ପିଆଜ ବେଲେ, ଭଲ୍ କରି ଟିକେ ଲାଲ ହେଲା ବେଲେ ତ ଏଇଟା ଦେଇଦେଲି ମୁଇଁ ଅଦା ଲେସୁନର ପେଷ୍ଟ। ହେନ୍ତା କିଛି ନାଇଁ ଦେଇ ଅଲଗା, ଆଉ ଅଦା ଲେସୁନର ପେଷ୍ଟ ଦେଇଛେଁ। ଆଉ ବିରିୟାନୀ ମସଲା ଗୋଟେ ଦୁକାନୁ ଏନ୍ତା ଘିନି ଆନିକରି 5 ଟଙ୍କା କି 10 ଟଙ୍କା ପ୍ୟାକେଟ୍ ନେସି ନା, ହେଟା ଆନିକରି ଦେଇ ଦେଇଛେଁ। ତ ଦେଖୁନ୍, ବହୁତ ବଢ଼ିଆ ବନିଥିଲା ଫ୍ରେଣ୍ଡସ୍। କ୍ୱାଣ୍ଟିଟି ବଲବେ ବେଲେ ଚାଉଲ ହେନ୍ତା ଅଧା କେଜି ବାଗିର୍ ହେଇଯିବା ହିସାବ ଲଗାଲେ, ମାନେ ମୁଇଁ ଯେନ୍ ଖୁରି ଦେଲି ହେ ଖୁରିଥୁ ଟିକେ କମ୍ ଥିଲା, ଖୁରି ଚାଉଲ ଥିଲା। ବାକି ମାଂସ ନା ଚିକେନଟା ଏଟା ଅଧା କେଜି ମାଂସ ଏ। ତ ଏଇଟା ଦେଖୁନ୍, ଯେନ୍ଟା ମୁଇଁ କହିଲି ବିରିୟାନୀ ମସଲା ଦେଇଛେଁ ବୋଲିକିରି, ତ ଏଇଟା ବିରିୟାନୀ ମସଲା ବି ଦେଇଦେଲିନ। ଆଉ ବିରିୟାନୀ ମସଲା ଦେଲା ପରେ ଟିକେ ଘାଏ ବିଲ୍ ଭାଜି କରି ତାରପରେ ଏଠୁ ଦେଇଦେମି ମୁଇଁ ଚାଉଲକେ। ଆଉ ଯେନ୍ ମୁଇଁ ଚାଉଲ ନେଇଛେଁ ସେଟା ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ନେଇଛେଁ। ତ ଆମର ଇନୁ କେଚକିଆ ପ୍ୟାକେଟ୍ ବି ମିଲ୍ସି, ଆଉ 80 ଟଙ୍କା କି 90 ଟଙ୍କା ନେସି, ଏନ୍ତା ଆଣିଥିଲେ ତାର୍ ବାପା। ଆଉ ଦେଖୁନ୍, ଫେର୍ ଏଇଟା ଚାଉଲକେ ଡାଲି ଦେଲି। ଆଉ ଚାଉଲ ଆଉ ମସଲାକେ ବହୁତ ଘାଏ, ମାନେ ବହୁତ ବେଲେ ଏନ୍ତା ପୁରା 15-20 ମିନିଟ୍ ବାଗିର୍ ଭାଜିଛେଁ। ଆଉ ସିଆଡ଼େ ସେଟା ମଟନ୍ ବସେଇଥିଲି ଯେ ହେଟା ସିଟି ମାରଲା, ଟୋଟାଲ୍ 2ଟା କି 3ଟା ସିଟି ମରେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଚାଉଲକେ ଭାଜୁଛେଁ, ଆଉ ବହୁତ ବେଲ୍ ତକ୍ ଭାଜଲି। ତାରପରେ ଚିକେନ୍ ବି ଡାଲି ଦେଲିନ। ଚିକେନ୍ ଦେଇକରି ବି ବହୁତ ବେଲ୍ ତଲକ୍ ସେଟାକେ ଭାଜିଛେଁ। ଆଉ ମା କହେସି ଯେ ମାନେ ବିରିୟାନୀ ବନାଲେ ଚାଉଲକେ ମସଲା ଥି ଘାଏ ବେଲ୍ ଭାଜଲେ ମାନେ ଚାଉଲ ଜଲ୍ଦି ବିଲେ ନାଇଁ ଆଉ ଭଲ୍ ହେସି। ଯେତେ 2 ଦିନ 3 ଦିନ ତଲକ୍ ଯଦି ବି ଫ୍ରିଜ୍ ଥୁ ନା ରଖସନ୍ କାଁ ଜଣେ ଜଣେକେ ଯାହା ଯାହାକେ ପସନ୍ଦ ଲାଗ୍ବା କି ଉଗଲି ଯିବା ବେଲେ ତ ଭଲ୍ ହେସି ବୋଲିକିରି। ଆଉ ଯେତେ ବାସି ହଉଥିବା ହେତେ ପୁରା ଟାନ୍ ଟାନ୍ ହେଇକିରି ଭାତ ଥିବା ଆର୍ ବଢ଼ିଆ ଲାଗୁଥିସି ବୋଲିକିରି। ତ ହେଥିର୍ଲାଗି ଚାଉଲକେ ମୁଇଁ ପୁରା ବନେ 20-25 ମିନିଟ୍ ତକ୍ ଭାଜ୍ଲି। ଫେର୍ ତାପରେ ମାଂସ ଦେଇକରି ବି ଫେର୍ 15-20 ମିନିଟ୍ ଭାଜିଛେଁ। ତ ଭାଜି ଭୁଜା ସାରିଲା ପରେ ଯେନ୍ତାକି ଯେତ୍କି ଚାଉଲକେ ହେତ୍କି ଡବଲ୍ ପାଏନ୍, ମୁଇଁ ହେନ୍ତା କିଛି ନାଇଁ କରି, ମୁଇଁ ଯେନ୍ତା ଜାନ୍ଲି ହେନ୍ତା ବନେଇଛେଁ। ଆଉ ଇଟା ପାଏନ୍ ବି ଦେଇଦେମି ଭାଜି ଭୁଜା ସାରିଲା ପରେ। ତ ଯଦି ଆପଣମାନେ ଜାନବାର୍ ଚାହୁଁଛନ୍ ବେଲେ ଯେନ୍ତାକି ମୁଇଁ ଅଧା ଖୁରି ଚାଉଲ୍ ଦେଇଥିଲି, ତ ଅଧା ଅଧା ଖୁରି କରି ଦୁଇଥର ଦେଲି, ଚିକେନ୍ ବି ଅଛେ ନା, ତ ହେଥିର୍ଲାଗି। ଦେଖୁନ୍, ଏତେ ଭାଜି ଭାଜି ପୁରା ଚାଉଲ୍ ବି ଚିକେନ୍ ବି ଦୁହିଟା ପୁରା ଲାଲ୍ ଲାଲ୍ ହେଇଗଲାନ। ତ ଏବେ ଏଇଥି ଦେଇଦେମା ପାଏନ୍। ଦେଖୁନ୍, ଏଟା ମୁଇଁ ଗରମ ପାଏନ୍ ବି ନାଇଁ ଦେଇ, ବହୁତ ଲୋକ୍ ପ୍ରାୟ ଗରମ ପାଏନ୍ ଦେସନ୍, ତ ମୁଇଁ ଗରମ ପାଏନ୍ ନାଇଁ ଦେଇ। ଏଇଟା ମିଣ୍ଟୁ ପାଖେ ବସିଛେ ଆର୍ ଖଡ଼ର ଖାଡ଼ର ଏଟା ଆବାଜ ଟିକେ ଟିକେ କରୁଛେ।
ତ ଫ୍ରେଣ୍ଡସ୍, ଇଟା ମାନେ ନା ମୁଇଁ ବୁଧବାର ଦିନ ଏଇଟା ବନେଇଥିଲି ଆହୁରି ଭିଡ଼ିଓଟା ଥିଲା, ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ବୋଲିକିରି ରଖିଥିଲି ଆଉ ସେୟାର କରିଛେଁ। ତ କେନ୍ତା କେନ୍ତା ବନେଇଛେଁ, ଜାଣିଲି କି ନାଇଁ ଜାଣିଲି ଯେ କମେଣ୍ଟ କରିକରି ପ୍ଲିଜ୍ ବତାବେ। ଆଉ ଦେଖୁନ୍, ଫେର୍ ଏଇଟା ମୁଇଁ ପାଏନ୍ ଦେଇଦେଲି ଆଉ ଢାକନ୍ଟେ ଢାପିଦେମି। ଆଉ ଜୁଏରେ ବନାଲେ ନା ଜହୁ ଭଲ୍ ଲାଗ୍ସି, ବାକି ଗ୍ୟାସ୍ରେ ବନେଇଥିଲି ଯେ ବି କିଛି କମ୍ ନାଇଁ ଲାଗୁଥାଇ, ବହୁତ ହି ବଢ଼ିଆ ଲାଗୁଥିଲା। ତ ଲାଷ୍ଟକେ ଦେଇଦେମା ଏଇଟା ନୁନ୍ ଟିକେ, ଯେତ୍କି ଲାଗ୍ବା, ଯେତ୍କି ଆପଣମାନେ ଖାଏସନ୍। ଯଦି କଞ୍ଚା ମିର୍ଚା କେନ୍ କେନ୍ ମାନେ ଖାଏସନ୍ ବେଲେ ନା କଞ୍ଚା ମିର୍ଚା ବି କାଟିକରି ଦେଲେ ଭଲ୍ ଲାଗ୍ସି। ବାକି ଛୁଆମାନେ ଖାଇ ନାଇଁ ପାରନ୍ ବୋଲିକିରି ମୁଇଁ ନାଇଁ ଦେଲି, ଖାସ୍ କରି ମିଣ୍ଟୁ ଖାଇ ନାଇଁ ପାରେ ଟିକେ ମିର୍ଚା ଲାଗିଗଲେ। ତ ଦେଖୁନ୍, ଫେର୍ ଇଟା ମୁଇଁ ଢାକନ୍କେ ଢାପିଦେଲି ଆଉ ଏନ୍ତା 15-20 ମିନିଟ୍ ପରେ ମୋର୍ ଭାତ ହେଇଗଲା ବିରିୟାନୀ। ଦେଖୁନ୍, ମୁଇଁ ଏଇଟା ଫୁଡ଼୍ କଲର୍ ବି ଡାଲି ଦେଇଛେଁ, ବହୁତ ବଢ଼ିଆ ଦେଖାଯାଉଥିଲା ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ କାଲିନୁ ଆଜ ତକ୍ ଯେତେ ବି ଆଗରୁ ବି ଆର୍ ଏଛେନ୍ ବି ଯେତେ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଜୁଡ଼ିଛନ୍, ତାହାକୁ ମାନଙ୍କୁ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ କେନ୍ତା କେନ୍ତା ହେଇଛି, ଯେତେ ଜଣ ବି ଆମର ୟୁଟ୍ୟୁବ୍ ଫ୍ୟାମିଲି ହିସାବେ ଅଛନ୍, ସମସ୍ତେ ବତାବେ ମୋତେ ଆମେ ଜାଣିଲି କିନି ରାନ୍ଧି। ତ ଦେଖୁନ୍, ଫେର୍ ଏଇଟା ମୁଇଁ ହେଇଗଲା ବେଲେ ଏଇଟା ବାଢ଼ି ଦେଲିନ। ତ ବହୁତ ବଢ଼ିଆ ଦିଶୁଥିଲା ଫ୍ରେଣ୍ଡସ୍। ଆଉ ସେ ଚାଉଲ ଗୋଟେ ଛଡ଼ା ଛଡ଼ା ନାଇଁ ହେଇଥିସି କେଁ, ହେନ୍ତା ଯେନ୍ ହେଇଥିଲା, ହେଟା ମୋତେ ବହୁତ ବଢ଼ିଆ ଲାଗ୍ଲା। ମାନେ ଲଟକା ଚିଟକା ବାଗି ନାଇଁ ହେଇଥାଇ, ପୁରା ବହୁତ ବଢ଼ିଆ ଝାରି ହଉଥିଲା ପୁରା ଭାତ। ଆଉ ଏଇଟା ମିଣ୍ଟୁରଟା ଏ। ମିଣ୍ଟୁ ଦେଖିକରି ଖୁସ୍ ହେଇଗଲା ପୁରା, ଖାଇବାର୍ ତ ଦୂରର କଥା, ଦେଖିକରି ନ ଖୁସ୍ ହେଇଗଲା। ତ ଏଇଟା ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ ତଲକ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଏଇଟା ଭାତ ବାଢ଼ିକରି ଖାଇ ବସୁନୁ। ଏଇଟା ମଟନ୍ ଆଉ ଦହି ବାଇଗଣ ବନେଇଥିଲି ରାଇତା ଲାଗି, ଆଉ ବିରିୟାନୀ ତ ଦେଖିଲେ ବନେଇଛେ ଏଇଟା। ତ ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ, ସବୁ ଜିନିଷ୍ କରି ଜାଣିଲି କିନି। ଆଉ କାଲ୍ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଆଉ ଷ୍ଟେ କନେକ୍ଟ, ସମସ୍ତେ କନେକ୍ଟ ହେଇକରି ଥାଉନ୍ ମୋର୍ ସାଙ୍ଗେ। ତ ସିଓର କମେଣ୍ଟ କରି କରି ବତାବେ କେନ୍ତା କେନ୍ତା ହେଲା ଯେ ସବୁ। ବାଏ।